ବାତ୍ୟା ୟସ୍ କାହିଁକି ଦୁର୍ବଳ ହୋଇଛି? ତେବେ ଏସବୁ ଭିତରେ ପାଣିପାଗ ବିଭାଗର ଯିଏ ରହିଛନ୍ତି ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର, ସେ ନେଇ କିଛି ତଥ୍ୟ ଦେଇଛନ୍ତି। ତେବେ କାହିଁକି ଦୁର୍ବଳ ହେଲା ବାତ୍ୟା ୟସ୍? ଯଦି ନଜର ପକାଇବା, ଉପକୂଳ ଆଡ଼କୁ ଆସିଲା ବେଳେ ବାତ୍ୟା ପାଇଁ ପାଗ ଅନୁକୂଳ ହେଲା ନାହିଁ ଏବଂ ପବନର ବେଗ ଅଧିକ ରହିବ ନାହିଁ ବୋଲି ଗତକାଲିଠାରୁ ଆକଳନ କରିଥିଲା ଆଇଏମ୍ଡି। ସବୁଠାରୁ ଅଧିକ ପବନ ବାଲେଶ୍ୱର ଜିଲ୍ଲାରେ ହୋଇଥିବା ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ମଧ୍ୟ ହୋଇଛି। କାହିଁକି ଦୁର୍ବଳ ହେଲା ବାତ୍ୟା ୟାସ୍? କାରଣ କହିଲେ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ତାଙ୍କ କହିବା ଅନୁସାରେ ଉପକୂଳ ଆଡ଼କୁ ଆସିବା ବେଳେ ପାଗ ଅନୁକୂଳ ହେଲା ନାହିଁ ବାତ୍ୟା ୟସ୍କୁ, ପବନର ବେଗ ଅଧିକ ରହିବ ନାହିଁ ବୋଲି ଗତକାଲିଠାରୁ ମଧ୍ୟ ଆକଳନ କରାଯାଇଥିଲା ଏବଂ ଆଜି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କଲା, କିଛି ସେହିଭଳି ଦେଖିବାକୁ ମିଳିଥିଲା। ବିଶେଷ ପ୍ରଭାବ ଏହାର ପଡ଼ିନି ଏବଂ ଯଦି ଦେଖିବା, ବାଲେଶ୍ୱରରେ ହିଁ କିଛି ପ୍ରଭାବ ବାତ୍ୟାର ପଡ଼ିଛି ଏବଂ ସବୁଥର ପରି ଏଥର ମଧ୍ୟ ବାତ୍ୟା ୟସ୍କୁ ନେଇ ଭାରତୀୟ ପାଣିପାଗ ବିଭାଗ ଅନେକ ଆକଳନ କରିଥିଲା ଏବଂ ଏସବୁ ଭିତରେ ଯେତେବେଳେ କୁହାଯାଉଥିଲା ହୁଏତ ବାତ୍ୟାର ଗୋଟିଏ ବଡ଼ ପ୍ରଭାବ ରହିପାରେ, କିନ୍ତୁ ଗତକାଲିଠାରୁ ବାତ୍ୟାକୁ ନେଇ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ଆଇଏମ୍ଡି ମହାନିର୍ଦ୍ଦେଶକ କହିଥିଲେ ଯେ ବାତ୍ୟାରେ ଏତେଟା ପ୍ରଭାବ ପଡ଼ିବ ନାହିଁ ଯେଉଁ ହିସାବରେ ଆକଳନ କରାଯାଉଥିଲା ଏବଂ ପବନର ବେଗ ଏତେଟା ରହିବ ନାହିଁ।